ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୟ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସୋମେଶ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ ସହିତ। ତ ଆଜି ଏଇ ଏପିସୋଡ଼ରେ ଗୋଟେ ସିମ୍ପଲ୍ ରେସିପି ମୁଁ ଆପଣଙ୍କ ସହ ସେୟାର କରିବି। ଲକଡାଉନରେ ତ ଆପଣମାନେ କେହି ବାହାରକୁ ଯାଇପାରୁନଥିବେ କି ବାହାରେ ମୁଁ ବି ଯାଇପାରୁନି, ଆଉ ହୋଟେଲ ରେଷ୍ଟୁରାଣ୍ଟ ତ ସବୁ ବନ୍ଦ ଅଛି, ଆଉ ଆପଣମାନଙ୍କ ପାଇଁ କିଛି ଏକ୍ସପ୍ଲୋର କରିହେଉନି, ଫୁଡ଼୍ ଏକ୍ସପ୍ଲୋର କରିହେଉନି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ଆଣିବି। ଆଉ ସେଇ ସିମ୍ପଲ୍ ରେସିପି ହେଲା ଭେଜ୍ ହାକା ନୁଡ଼ଲ୍ସ। ଆପଣମାନେ କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟ ନେବେ, ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ରେସିପି, ଭେଜ୍ ହାକା ନୁଡ଼ଲ୍ସ। ତ ଏ ରେସିପିଟି ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ କହି ରଖୁଛି ଯେ କେମିତି ଆମେ କରିବା। ତ ଫାଷ୍ଟ ମୁଁ ନୁଡ଼ଲ୍ସକୁ ବଏଲ୍ କରିବି। ବଏଲ୍ କରିବା ପାଇଁ ଏଠି ଆମର ଗୋଟେ କଡ଼େଇରେ ପାଣି ନେଇଛି ଗରମ କରିବା ପାଇଁ, ଆଉ ଏଥିରେ ନୁଡ଼ଲ୍ସ ବର୍ତ୍ତମାନ ଗରମ କରିବା। କେମିତି ଗରମ କରିବା? ତ ଏଥିରେ ନୁଡ଼ଲ୍ସ ଟିକେ ଆମର ଦେଖିଥିବେ ଆପଣ କେବେ ବି ନୁଡ଼ଲ୍ସ ବଏଲ୍ କଲା ଟାଇମ୍ରେ ଯଦି ଆପଣଙ୍କ ନୁଡ଼ଲ୍ସ ପୁରା ଲାଗି ଲାଗି ଯାଉଛି, ଟିକେ ଅଠା ଅଠା ହେଇଯାଉଛି, ତ ସେଇଟା ନ ହେବା ପାଇଁ ବର୍ତ୍ତମାନ ମୁଁ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବି। ଗରମ ପାଣି ମାନେ ନୁଡ଼ଲ୍ସ ଆଡ଼୍ କରିବା ପୂର୍ବରୁ ଫାଷ୍ଟ କିଛି ରିଫାଇନ୍ ତେଲ ଆଡ଼୍ କରିବା। ତ ମୁଁ ଏଠି କିଛି ରିଫାଇନ୍ ତେଲ ଆଡ଼୍ କରୁଛି ଫାଷ୍ଟ, କାହିଁକିନା ଯଦି ନୁଡ଼ଲ୍ସଟା ଆପଣ ବଏଲ୍ କରୁଛନ୍ତି ତାହେଲେ ଖାଲି ଏମିତି ପାଣିରେ ତ ସେ ଅଠା ଅଠା ହେଇଯିବ। ତା ଅଠା ଅଠା ନ ହେଇ ଛାଡ଼ି ଛାଡ଼ି ମାନେ ଟିକେ ଷ୍ଟିକି ଷ୍ଟିକି ହେବା ପାଇଁ ତ ମୁଁ ଏଠି କ'ଣ କରିଛି ନା ଆମର ଟିକେ ରିଫାଇନ୍ ତେଲ ଆଡ଼୍ କରିଛି ଏଥିରେ। ଗରମ ପାଣିରେ ଟିକେ ଆପଣ ଅଳ୍ପ ରିଫାଇନ୍ ତେଲ ଆଡ଼୍ କରିବେ, ଚାମଚ 2 ଚାମଚ ଖଣ୍ଡେ। ଆଉ ତାପରେ କଲେ ଠିକ୍ ମାନେ ନୁଡ଼ଲ୍ସଟା ଆଉ ଲାଗି ଲାଗି ଅଠା ଅଠା ହେବନି। ତ ସେଥିପାଇଁ ମୁଁ ଆପଣ ଟିକେ ରିଫାଇନ୍ ତେଲ ଆଡ଼୍ କରିଛି। ଆମର ନର୍ମାଲ୍ ଚାଉମିନ୍ ଯେଉଁଟାକି ରେଗୁଲାର ଆପଣ ମାର୍କେଟରେ ମିଳିଯିବ, ଆଭେଲେବୁଲ୍ ଅଛି। ଆଉ ଏଥିରେ ଏଇଟା ହେଉଛି ଆମର କେଉଁ କମ୍ପାନୀ, କ୍ରିଷ୍ଣା କମ୍ପାନୀ, ଯେକୌଣସି କମ୍ପାନୀ ଆପଣ ନେଇପାରିବେ। ଏଇଟା ନର୍ମାଲ୍ ଆଉ ଆପଣ ବି ମିଳୁଛି ହାକା ନୁଡ଼ଲ୍ସ କହିଲେ ସମସ୍ତେ ଦେଇଦେବେ। ତ ଚାଲନ୍ତୁ ଆମେ ଏବେ ୟାକୁ ବଏଲ୍ କରିବା। ବଏଲ୍ କରିବା। ତେବେ ଆମେ କିଛି ସମୟ ପାଇଁ ବଏଲ୍ ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ ସେ ଟିକେ। ଏବେ ଆମର ନୁଡ଼ଲ୍ସ ତ ବଏଲ୍ ହେଉଛି, ଆଉ ନୁଡ଼ଲ୍ସ ବଏଲ୍ ସମୟରେ ଚାଲନ୍ତୁ ଆମେ ଆମର ଭେଜିଟେବୁଲ୍ କ'ଣ କ'ଣ ଆଡ଼୍ କରିବି ସେଇଟା ମୁଁ ପ୍ରିପାରେସନ୍ କରିଦେବି। ସେ ମାନେ ଭେଜିଟେବୁଲ୍କୁ କାଟିକି ରଖିବାକୁ ପଡ଼ିବ। ତ କ'ଣ କ'ଣ ଭେଜିଟେବୁଲ୍ସ ମୁଁ ଆଡ଼୍ କରିବି, କ'ଣ କ'ଣ କହୁଛି, ମୁଁ ତ ଫାଷ୍ଟ ଆମର ନେବି ଗାଜର ନେବି, ଆଉ କ୍ୟାପ୍ସିକମ୍, ପିଆଜ, ଆଉ କ୍ୟାବେଜ୍ ନେଲେ ବି ଆପଣ ଭଲ ହେବ। କିନ୍ତୁ ଯେହେତୁ ଏବେ ଲକଡାଉନ୍ ବନ୍ଦ, ମାନେ କ୍ୟାବେଜ୍ ତ ଆଉ ଯାଇ ବନ୍ଦ ଅଛି, ବର୍ତ୍ତମାନ ମାର୍କେଟ ବନ୍ଦ ଅଛି, ଆଉ କ୍ୟାବେଜ୍ ପାଇଁ ଯାଇ ହେବନି, ତ ମୁଁ କ୍ୟାବେଜ୍ ନେଉନି। ମୁଁ ଟିକେ ଭେଜିଟେବୁଲ୍ କ୍ୟାପ୍ସିକମ୍, ଗାଜର ଆଉ ଆମର ପିଆଜ ନେବି, ଆଉ ଟମାଟୋ ଟିକେ ଆଡ଼୍ କରିବି। ତ ଚାଲନ୍ତୁ ଏବେ ଆମେ ଭେଜିଟେବୁଲ୍ କଟ୍ କରିବା। ଭେଜିଟେବୁଲ୍ କଟ୍ କରିବା। ଭେଜିଟେବୁଲ୍ କଟ୍ ଫାଷ୍ଟ ଆମେ କିଛି ଗାର୍ଲିକ୍ କ୍ଲୋଭ୍ ନେଇଛି, ଗାର୍ଲିକ୍ ଟିକେ କଟ୍ କରିବା, ଗାର୍ଲିକ୍ ଚପ୍ କରିବା। ଏମିତି ଛୋଟ ଛୋଟ କରିକି ଗାର୍ଲିକ୍ ଟିକେ ଚପ୍ କରିଦେବେ। ତା ସହ ରଫଲି ଆପଣ ଚପ୍ କରିପାରିବେ, ଚପ୍ ଯେମିତି ପାରେ ଛୋଟ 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 କରିକି ଗାର୍ଲିକ୍ ଚପ୍ କରିବେ। ଦେନ୍ ତା ସହ ତାପରେ ପିଆଜ କାଟିବା। ପିଆଜକୁ ସ୍ଲାଇସ୍ କଟ୍ କରିବା, ଏମିତି ମଝିରୁ କାଟିକି ପୁଣି ସ୍ଲାଇସ୍। ଏମିତି ହାଫ୍ ସ୍ଲାଇସ୍ କଟ୍ କରି ପିଆଜକୁ। କ୍ୟାପ୍ସିକମ୍ର ଏଇ ଧଳା ଅଂଶ କାଟିଦେବେ ସଦାବେଳେ। ଏଇଟା ୟୁଜ୍ କରାଯାଏ। ତାକୁ ଏମିତି ଲମ୍ବା ଲମ୍ବା ଜୁଲିଆନ ଜୁଲିଆନ ପକେଇବେ। କ୍ୟାରେଟକୁ କାଟିବା ଏମିତି ଫାଷ୍ଟ ସ୍ଲାଇସ୍ କରିଦେବେ। ସ୍ଲାଇସ୍ କଲେ ଆପଣ ଇଜି ହେବ, ଜୁଲିଆନ୍ କଟ୍ କହନ୍ତି ଏଇଟା। ସ୍ଲାଇସ୍ କରିକି ତାପରେ ଆମେ ଜୁଲିଆନ୍ କରିବା କ୍ୟାରେଟକୁ। ତ ଫାଷ୍ଟ ଏମିତି ଆପଣ ସ୍ଲାଇସ୍ କରିବେ। ସ୍ଲାଇସ୍ କରିକି ଆପଣ ଜୁଲିଆନ୍ କେମିତି କରିବେ ମୁଁ କହୁଛି। ଏମିତି ରଖିବେ, ତାପରେ ଜୁଲିଆନ୍ କଟ୍ ଏମିତି ଟିକେ ଲମ୍ବା ଲମ୍ବା କାଟିଲେ କ୍ୟାରେଟଟା, ଯେଉଁଟାକି ଚାଉମିନ୍ ପାଇଁ ବା ନୁଡ଼ଲ୍ସ, ହାକା ନୁଡ଼ଲ୍ସ ପାଇଁ ଭଲ। ମାନେ କଟ୍ ଏମିତି କରିକି ଲମ୍ବା ଲମ୍ବା କାଟିପାରିବେ, ଯେଉଁଟାକି ଆପଣ ଦେଖିଥିବେ ହୋଟେଲ ରେଷ୍ଟୁରାଣ୍ଟ ବି ଏମିତି କରନ୍ତି। ତ ଏବେ କିଛି ଗ୍ରୀନ୍ ଚିଲି ଦୁଇଟା ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ, ନହେଲେ ନ କରିପାରନ୍ତି। ଯଦି ଆପଣ ଟିକେ ବେଶୀ ଚିଲି ଖାଆନ୍ତି ତାହେଲେ ନିଶ୍ଚିତ ନେବେ। ତାକୁ ବି ଏମିତି ସ୍ଲାଇସ୍ ସ୍ଲାଇସ୍ କରି ପତଳା ପତଳା ଟିକେ କରି କାଟିବେ। ଏବେ ଟମାଟର, ଟିକେ ଟମାଟର ନେବା, ବେଶୀ ନାହିଁ, ଅଳ୍ପ, ଯେହେତୁ କ୍ୟାବେଜ୍ ନାହିଁ ତ ଭେଜିଟେବୁଲର ପରିମାଣ ଅଧିକ ରଖିବା ପାଇଁ ମୁଁ ଟିକେ ଟମାଟର ନେଇଛି। ଆଉ ତା ମଝିରୁ ଏଇଟା କାଢ଼ିଦେବା। ଏବେ ଟମାଟରକୁ ନେଲେ ତାର ଯେତେ ବି ସିଡ଼୍ସ ଅଛି, ଯାହା ଅଛି, ସବୁକୁ କାଢ଼ିବାକୁ ପଡ଼ିବ, କାହିଁକିନା ସିଡ଼୍ସ ନୁଡ଼ଲ୍ସରେ ମଝିରେ ସିଡ଼୍ସ ଆସିଲେ ଭଲ ଲାଗିବନି, ଟେଷ୍ଟ ତାର ଭଲ ରହିବନି। ତ ସେଥିପାଇଁ ଏଟାକୁ ଏମିତି ଆପଣ କଟ୍ କରିବାକୁ ପଡ଼ିବ। ତାପରେ ଏମିତି ଜୁଲିଆନ୍ କଟ୍ କରିବେ। ତ ମୁଁ ଏବେ ନେବା କିଛି ରିଫାଇଣ୍ଡ ଅଏଲ୍। ଆଉ ଆପଣ ମନେ ରଖିଥାନ୍ତୁ, ଯେକୌଣସି ଚାଇନିଜ୍ ରେସିପି ମାନେ ନୁଡ଼ଲ୍ସ ହଉ କି ଚିଲି ପନିର କି ଚିଲି ଚିକେନ୍ ହଉ, ଯାହା ବି ଚାଇନିଜ୍ ଆପଣ ବନାଉଛନ୍ତି, ରିଫାଇଣ୍ଡ ତେଲରେ ହିଁ କରିବେ। ତ ମୁଁ ଏବେ ଏଠି ନେଉଛି କିଛି ରିଫାଇଣ୍ଡ ଅଏଲ୍, ଯେଉଁଟାକି 2ରୁ 3 ଚାମଚ ରହିବ। ଯେହେତୁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର କରୁଛି, ସେଥିପାଇଁ ଟିକେ ଅଧିକ ନେଉଛି। ମାନେ ଆପଣ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ନେବେ। ତେଲ ଟିକେ ଗରମ ହେବା ପରେ କିଛି ଚପ୍ ଗାର୍ଲିକ୍ ଆଡ଼୍ କରିବା। ତାକୁ ଟିକେ ଲାଇଟଲି ସତେ କରିବା। ତାପରେ ଆମର ସବୁ ଭେଜିଟେବୁଲ୍ସ ଆଡ଼୍ କରିବା। ଆପଣ ଫାଷ୍ଟ ଆଡ଼୍ କଲି ପିଆଜ, ଦେନ୍ ଯେହେତୁ ପିଆଜ ଆଉ ରସୁଣ ଟିକେ ସତେ କଲା ପରେ, ବେଶୀ ନୁହେଁ, ଅଳ୍ପ ଟିକେ ସତେ କରିକି ଆମେ ସେଥିରେ ପୁଣି ଆଡ଼୍ କରିବା ଅନ୍ୟ ଭେଜିଟେବୁଲ୍। ତ ଫାଷ୍ଟ ତାକୁ ଟିକେ ସତେ କରିବା। ରସୁଣ ସତେ ଆଡ଼୍ କରିବା, କ୍ୟାରେଟ୍, ତାପରେ ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି। ତାପରେ ଟିକେ ସମୟ ଭାଜି ହେଇଗଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ଆଡ଼୍ କରିବା ଟମାଟୋ। ଟିକେ ଦେଖିପାରୁଥିବେ କେମିତି ଭେଜ୍ ଅଛି, ଖାଲି କ୍ୟାବେଜକୁ ମିସ୍ କରୁଥିବେ ତାର ପାର୍ଟନର ମାନେ। ଆଉ କ୍ୟାବେଜ୍ ନାହିଁ ଆଜି, ତ ବିନା କ୍ୟାବେଜରେ ବି ଆପଣ ବନେଇ ପାରିବେ, କିଛି ନାହିଁ। କିନ୍ତୁ କ୍ୟାବେଜ୍ ଥିଲେ ଟିକେ ଆଉ ଟିକେ ଆପଣ ଭେଜିଟେବୁଲର କ୍ୱାଣ୍ଟିଟିଟା ଏକ୍ସଟ୍ରା ଅଧିକା ରହିବ। ତ ଠିକ୍ ଅଛି, ଏବେ ଆମେ କିଛି ସମୟ ସତେ କରିବା ଏମିତି। ତ ଏବେ ଆମେ ଆଡ଼୍ କରିବା ଟମାଟର। ଟମାଟରକୁ କିଛି ସମୟ ପାଇଁ ଟିକେ ସତେ କରିବା। ଟମାଟର ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ନ କରିପାରନ୍ତି ଯଦି କ୍ୟାବେଜ୍ ଅଛି। କିନ୍ତୁ ବେଶୀ ଆପଣ ଦେଖୁଥିବେ ଯେଉଁଗୁଡ଼ାକ ଅଥେଣ୍ଟିକ୍ ଚାଇନିଜ୍ ରେଷ୍ଟୁରାଣ୍ଟ କି ହୋଟେଲ, ତ ସେମାନେ ପ୍ରାୟ ଆପଣ ଦେଖିବେ ହାକା ନୁଡ଼ଲ୍ସରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଆଡ଼୍ କରନ୍ତି, ଯେମିତିକି ମସରୁମ୍ ବି ଆଡ଼୍ କରନ୍ତି ଆଉ ଟମାଟର ବି କରନ୍ତି। ତ ଏବେ ଟାଇମ୍ ହେଇଗଲା, ଆମେ ନୁଡ଼ଲ୍ସ ଆଡ଼୍ କରିବା। ତ ଏଠି ମୁଁ ନୁଡ଼ଲ୍ସ ବଏଲ୍ କରିକି ରଖିଛି ଆଉ ନୁଡ଼ଲ୍ସ ବର୍ତ୍ତମାନ ଆଡ଼୍ ହେବ। ତ ଏଠି ମୁଁ ନର୍ମାଲ ପତଳା ନୁଡ଼ଲ୍ସଟା ନେଇଛି। ଆପଣ ହାକା ନୁଡ଼ଲ୍ସ କହିଲେ ମାର୍କେଟରେ ମିଳିବ। ହାକା ନୁଡ଼ଲ୍ସଟା ବି ଯେଉଁଟା ବେଟର୍ ରହିବ ଏଇ ହାକା ନୁଡ଼ଲ୍ସ ବନେଇବା ପାଇଁ, ତ ସେଇଟା ହିଁ ଆପଣ ନେବେ। ଏବେ କିଛି ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିବା, ଅଳ୍ପ ଟିକେ black pepper powder, then taste to sorry salt to taste, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ ତାପରେ ଟିକେ ଭିନେଗାର, ଯେଉଁଟାକି ଚାଇନିଜରେ ନିହାତି ଦରକାର। ତାପରେ ଟିକେ ସୋୟା ସସ୍, ଗୋଟେ ଚାମଚ ଖଣ୍ଡେ ଆପଣ ନେଇପାରିବେ ସୋୟା ସସ୍। ଆଉ ସୋୟା ସସ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଲୁଣ କ୍ୱାଣ୍ଟିଟି ସଦାବେଳେ କମ୍ ରଖୁଥିବେ, କାହିଁକିନା ସୋୟା ସସ୍ରେ ଲୁଣ ଥାଏ। ଆଉ ଆପଣଙ୍କ ଯଦି ଇଚ୍ଛା, chilli sauce, red chilli sauce, green chilli sauce ଆଉ ଟମାଟୋ କେଚପ୍ ଏସବୁ ଆଡ଼୍ କରିକି ବି ଖାଇପାରିବେ, ଟେଷ୍ଟ ଟିକେ ଭଲ ଲାଗେ। ଯଦି ଆପଣଙ୍କୁ ଯଦି ଟମାଟୋ ସସ୍ ଆଉ ଚିଲି ସସ୍ ଭଲ ଲାଗେ, ତାହେଲେ ଆପଣ ଆଡ଼୍ କରିକି ଏଥିରେ ଖାଇପାରିବେ, ନହେଲେ ପରେ ବି ଆଡ଼୍ କରିପାରିବେ। ତ ମୁଁ ଏବେ କିଛି ଆଡ଼୍ କରୁନି, ଟମାଟୋ ସସ୍ କି ଚିଲି ସସ୍ କିଛି ଆଡ଼୍ କରୁନି, ସେଇଟା ମୁଁ ପରେ ମିଶେଇକି ଖାଇବି। ଯଦି ଚାହିଁବେ ଆପଣ ଆଡ଼୍ କରିକି ବି ଟମାଟୋ ସସ୍ ଆଉ ଚିଲି ସସ୍ ଖାଇପାରିବେ। ଆଉ ଏଇଟା ମନେ ରଖିଥିବେ, ନୁଡ଼ଲ୍ସ ବଏଲ୍ କଲାବେଳେ ସଦାବେଳେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରୁଥିବେ ପାଣିରେ, କାହିଁକିନା ଏମିତି ଲାଗିବନି, ନହେଲେ ମାନେ ଲାଗିଯିବ। ଯଦି ଆପଣ ଅଏଲ୍ କିଛି ଆଡ଼୍ କରିଦେଉଛନ୍ତି, ସେ ପୁରା ଫିଟିଯିବ ଆଉ କିଛି ଲାଗିବନି ନୁଡ଼ଲ୍ସକୁ। ତ ସଦାବେଳେ ମନେ ରଖିଥିବେ।
ଆଉ ଏବେ ଆମେ ଷ୍ଟାର୍ଟ କରିବା, କେମିତି ମୁଁ ନିଜେ ତ ବନେଇଛି, ଦେଖିବା ରେସିପି କ'ଣ ହେଇଛି। ମୁଁ ଟିକେ ତାପରେ ଟମାଟୋ କେଚଅପ୍ ଆଡ଼୍ କରିଛି, ଟମାଟୋ ସସ୍, ଆଉ ଟିକେ ଟେଷ୍ଟ। ମୋତେ ଟମାଟୋ ସସ୍ ଭଲ ଲାଗେ ନୁଡ଼ଲ୍ସରେ ଖାଇବା ପାଇଁ। ଆପଣ ଦେଖିପାରିବେ ପୁରା ପ୍ଲେଟ୍ଟା କେମିତି ଅଛି। ମୁଁ ବି ଟେଷ୍ଟ କରିକି ଆପଣଙ୍କୁ କହୁଛି, ମୁଁ ନିଜେ ବନେଇଛି ଆଉ କ'ଣ ଟେଷ୍ଟ ହେଇଥିବ କ'ଣ ନାହିଁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି। ସୁପର। ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଏଇ ରେସିପିକି ଫଲୋ କରିବେ ଆଉ ହାକା ନୁଡ଼ଲ୍ସ ବନାଉଛନ୍ତି କେତେବେଳେ ବି, ଯେକୌଣସି ଚାଉମିନ୍ ଆପଣ ଘରେ ବନାଉଛନ୍ତି, ତ ଆପଣ ନିଶ୍ଚିତ ମାର୍କେଟରେ ହାକା ନୁଡ଼ଲ୍ସ ହିଁ ଦୋକାନରେ ମାଗିବେ। ଏଇଟା ଟିକେ ମୋର ମିଳିଯାଇଛି ପତଳା ନୁଡ଼ଲ୍ସ, ଏଇଟା କ'ଣ ମୁଁ ଜାଣିନି, ହାକା ନୁଡ଼ଲ୍ସ କିନ୍ତୁ ନୁହେଁ। ଆପଣ ଟିକେ ମୋଟା ହାକା ନୁଡ଼ଲ୍ସ ଯେଉଁଟା ଟିକେ ମୋଟା ରହେ ଆଉ ଲମ୍ବା ଲମ୍ବା ରହେ, ତ ସେଥିପାଇଁ ହାକା ନୁଡ଼ଲ୍ସ ହିଁ ଠିକ୍ ରହିବ। ତ ମୁଁ ଏବେ ଖାଇକି ତ ଏନ୍ଜୟ କରୁଛି, ଆପଣ ବି ଦେଖନ୍ତୁ ପୁରା ଭିଡ଼ିଓକୁ ଆଉ ଏନ୍ଜୟ ବି କରିଥାନ୍ତୁ, ନିଜେ ଘରେ ବନେଇକି ଖାଇକି ବି ଏନ୍ଜୟ କରିକି ମୋତେ କମେଣ୍ଟ କରି ଜଣାନ୍ତୁ। ଗୋଟେ ଜିନିଷ ମିସ୍ ହେଲା, କ୍ୟାବେଜକୁ ମିସ୍ କଲୁ, ଚଳିବ। ଆପଣ କ୍ୟାବେଜ୍ ନାହିଁ, କ୍ୟାପ୍ସିକମ୍ ପିଆଜ ଟିକେ ଅଧିକ ପକାଇଦେବେ, ଚାଲିଲା। ଆଉ ଗାଜର ବି ଯଦି ଅଛି ଆପଣଙ୍କ ପାଖରେ କ୍ୟାବେଜ୍ ତ ଚଳିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭଲ ଲାଗିଥିବ ତ ମୁଁ ଆଶା କରେ ଆପଣଙ୍କୁ, ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଲାଇକ୍ ସେୟାର କଲେ ତ, ସବସ୍କ୍ରାଇବ୍ କଲେ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚିତ ଆସିବ ନେକ୍ସଟ ଭିଡ଼ିଓ। ଆଉ ଆପଣ ଏଇ ରେସିପିଟି ଘରେ ନିଜେ ବନାନ୍ତୁ ଏ ଲକଡାଉନରେ ଆଉ ମଜା ନିଅନ୍ତୁ। ତ କାହିଁକିନା ବାହାରକୁ ତ ଆପଣ ବେଶୀ ଯାଇପାରିବେନି, ଯେହେତୁ ଏ ବନ୍ଦ ଅଛି ହୋଟେଲ ରେଷ୍ଟୁରାଣ୍ଟ ସବୁ। ଆଉ ଘରେ ଆପଣ ସିମ୍ପଲ୍ ରେସିପି, କିଛି ଏଥିରେ ସ୍ପାଇସେସ୍ ମୁଁ ଆଡ଼୍ କରିନି, ଜଷ୍ଟ ବ୍ଲାକ୍ ପେପର୍ ଟିକେ ଆଡ଼୍ କଲି ଆଉ ଗ୍ରୀନ୍ ଚିଲି, ବାସ୍। ଏସବୁ କିଛି, ଏଇଟା କିଛି ଖରାପ ନୁହେଁ ଦେହ ପାଇଁ, ତ ଏଇଟା ଆପଣ ଖାଇବେ। ତା ସହ ଚିଲି ସସ୍, ଟମାଟୋ ସସ୍ ଯଦି ଆପଣଙ୍କର ପସନ୍ଦ, ଆପଣ ତା ନିଶ୍ଚିତ ଆଡ଼୍ କରିବେ। ମୋତେ ଟମାଟୋ ସସ୍ ଭଲ ଲାଗିଲେ ମୁଁ ଟମାଟୋ ସସ୍ ଟିକେ ଆଡ଼୍ କରି ଖାଉଛି, ଟେଷ୍ଟ ବି ଭଲ ଲାଗୁଛି ମୋତେ। ଆପଣଙ୍କ ଇଚ୍ଛା, ହାକା ନୁଡ଼ଲ୍ସ କିଛି ନ କଲେ ବି ଚଳିବ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ଆଉ, ଏତିକି ତ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଏତେ ମେହନତରେ ଭିଡ଼ିଓ ବନାଉଛି, ରେସିପି ଭଲ ଭଲ ନେଇ ଆସିବି ଆହୁରି ଲକଡାଉନ୍ ପିରିୟଡ଼ରେ, ଯଦି ଆଗକୁ ଲକଡାଉନ୍ ବଢ଼େ। ମୁଁ ତ ଆଶା କରୁଛି ଲକଡାଉନ୍ ନ ହେଉ, କରୋନା ଭଲ ହେଇଯାଉ ଆଉ ଆପଣମାନେ ସେଫ୍ ରୁହନ୍ତୁ, ଆମେ ସେଫ୍, ସମସ୍ତେ ସେଫ୍ରେ ରହିବା ଦରକାର। ତ ଯେତେ ଦିନ ଯାଏଁ କରୋନା ଅଛି ତ ପ୍ଲିଜ୍ ବାହାରକୁ ଟିକେ ବେଶୀ ଯିବା ଆସିବା କରନ୍ତୁନି। ଆଉ ଯଦି ଜରୁରୀ ଅତି ମାନେ ଏସେନ୍ସିଆଲ୍ ଜିନିଷ କିଛି ଦରକାର ତ ମାର୍କେଟକୁ ଯାଆନ୍ତୁ, ନହେଲେ ଯାଆନ୍ତୁ। ଆଉ ଯେତେ ଭିଡ଼ରୁ ଆଭଏଡ଼ କରନ୍ତୁ, ମାସ୍କ, ହ୍ୟାଣ୍ଡ ୱାଶ୍ ଏସବୁ ମାସ୍କ ୟୁଜ୍ କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ ଯଦି ଭିଡ଼ ଜାଗା କି ବଜାର କି ଯେଉଁଠିକି ଯାଉଛନ୍ତି, ଆଉ ସଫାସୁତୁରା ରୁହନ୍ତୁ। ଆଉ କ'ଣ କହିବି, ଆଉ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣ ତ ଖାଇପାରିବେନି, ଆପଣ ନିଜେ ଘରେ ବନେଇଲେ ଖାଇବେ। ମୁଁ ଖାଉଛି, ଆପଣ ଟିକେ ଦେଖିଦିଅନ୍ତୁ।